ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ଚାଲୁନ୍ ନ୍ୟୁ ରେସିପିଟି ବନାମା। ଇଟାକେ ଓଡ଼ିଆରେ କାଙ୍କଡ଼ କହେସନ୍ ଆଉ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଇଟାକେ କଙ୍କଡ଼ୋ କହେସନ୍। ତ ଇଟା କେନ୍ତା ମସ୍ତ ଦିଶୁଛେ ଦେଖୁନ୍। ଇଟା ଦେଶୀ କଙ୍କଡ଼ୋ ଏ। ଇଟା କଙ୍କଡ଼ୋକେ ଧୁଇ ଧୁଆ କିନା କାଟି କୁଟା କିନା ରଖା ହେଇଛି ଇଟା। ଆଉ ଇତାର୍ ସାଙ୍ଗେ ଆଲୁ ବି ମିଶାମା। ଆଲୁକେ ବି ଧୁଇ ଧୁଆ କିନା କାଟିକିନା ରଖିଛେଁ ଇଟା ଦେଖୁନ୍। ଆଉ ଏଇଟା କଢ଼େଇରେ ତେଲ ଗରମ କରିକିନା ମିର୍ଚା ସୋର୍ଷ ଦେଇ ଦିଆହେଲା। ତାପରେ ଏଇଟା ଆଲୁ ଆଉ କଙ୍କଡ଼ୋକେ ଦିଆହେଲା ଆରୁ ଏଇଟା ଭଜା ହଉଛେ। ତାପରେ ସେଥିରେ କିଛି ନୁନ୍ ଆଉ ହଳଦୀ ଦେଇଦେମା ଆଉ ଟିକେ 2 ମିନିଟ୍ ଭାଜିଦେମା। ତାପରେ ଢାଙ୍କିଦେମା ଆଉ 2-3 ମିନିଟ୍ ଗଲା ପରେ କାଢ଼ିଦେମା। ତାପରେ ଆଉ ଟିକେ ଭାଜିଦେମା। ତାପରେ ରେଡ଼ି ହେଇଯିବ ଆମର କଙ୍କଡ଼ୋ ଭଜା। ତ ଦେଖୁନ୍, ଏଇଟା ହଳଦୀ ନୁନ୍ ଦିଆହେଲାନ ଆଉ ଭଜା ହଉଛି। ତେଲ ଟିକେ ଅଧିକ ଦିଆହେସି, ନାଇଁ ହେଲେ ଏଇଟା ଭଲ୍ ନାଇଁ ଲାଗେ। ତେଲ ଟିକେ ଅଧିକ ଖାଇସି କଙ୍କଡ଼ୋ। ତେଲ ଟିକେ ନାଇଁ ଲାଗିଲେ ଭଲ୍ ନାଇଁ ଲାଗେ। ଦେଶୀ କଙ୍କଡ଼ୋ ଭଲ୍ ନାଇଁ ଲାଗେ, ପିତା କର୍ସି। ତ ହେଥିର୍ଲାଗି ମୁଇଁ ଇଟା ଆଲୁ ମିଶେଇଛେଁ। ଆଉ ପିତା କଲେ ଭଲ୍ ନାଇଁ ଲାଗେ। ଯେନ୍ତିକିନା ରାନ୍ଧଲେ ବି ପିତା ଏକା କର୍ସି। ଆଲୁ ଟିକେ ମିଶାଲେ ପିତା କଲେ ବି ଟିକେ ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି। ପଖାଲ୍ ଭାତରେ ଇ କଙ୍କଡ଼ୋ ଆଲୁ ଭଜା ନା ବଢ଼ିଆ ଲାଗ୍ସି, ପୁରା ମସ୍ତ ଲାଗ୍ସି। ତ ଆପଣମାନେ ବି ଥରେ ଟ୍ରାଏ କରି ଦେଖିବେ। ଏଇଟା ଦେଖୁନ୍, 2 ମିନିଟ୍ ଢାଙ୍କିକିନା ଏଇଟା ଆଉ ଥରେ ଫ୍ରାଏ କରାହଉଛି। ତ ଫ୍ରେଣ୍ଡସ୍, ଭଏସ୍ ଓଭର୍ ଦେଲା ବେଲେ ଫ୍ୟାନ୍ ଚାଲୁଛେ, ତ ହେଥିର୍ଲାଗି କିଛି ଆବାଜ ସାଉଣ୍ଡ ହଉଛେ, ତ ପ୍ଲିଜ୍ ମାଇଣ୍ଡ ନାଇଁ କରବେ। ତ ଫ୍ରେଣ୍ଡସ୍, ମୁଇଁ ନ୍ୟୁ କରି ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେଁ ଆଉ ୟୁଟ୍ୟୁବ୍ ବିଷୟରେ ମୋର୍ ନଲେଜ୍ ବି ଅଧିକ ନାଇଁନ। ତ ମୋର୍ ଭୁଲ ଭଟକା ଯଦି ହେବା ବେଲେ ପ୍ଲିଜ୍ ମାଫ କରବେ ଆଉ କାଣା ଭୁଲ ହଉଛେ ଯେ କମେଣ୍ଟ କରି ବତାବେ। ତ ଆମର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ଆମର୍ କଙ୍କଡ଼ୋ ଭଜା। କେତେ ମସ୍ତ ଦିଶୁଛି, ବାକି କେନ୍ତା ଲାଗ୍ବା ଯେ ଦେଖମା।